ନମସ୍କାର, ମୁଁ ସୁଦର୍ଶନ ମିଶ୍ର, ମୋଟିଭେସନାଲ ସ୍ପିକର, ସେଲ୍ଫ ଡେଭଲପମେଣ୍ଟର। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯୋଉଠି କାହାଣୀ ମାଧ୍ୟମରେ ଆପଣ ଭିନ୍ନ ଧରଣର ମୋଟିଭେସନ ଶୁଣିବା ପାଇଁ ମିଳିବ। ମଣିଷର ଜୀବନର ଅନ୍ୟ ନାମ ହେଉଛି ସଂଘର୍ଷ। ମଣିଷ ଏ ପୃଥିବୀ ପୃଷ୍ଠରେ ଆଖି ଖୋଲେ, ସେଇ ମୁହୂର୍ତ୍ତରୁ ଆରମ୍ଭ ହୁଏ ସଂଘର୍ଷ। ସେ ସ୍କୁଲରେ ହଉ, କଲେଜରେ ହଉ, ଚାକିରି କ୍ଷେତ୍ରରେ ହଉ କିମ୍ବା ବିଜନେସରେ ହଉ, ମଣିଷକୁ କରିବାକୁ ପଡ଼ିଥାଏ ସମସ୍ୟାର ସାମ୍ନା ଏବଂ ସଂଘର୍ଷର ସାମ୍ନା। ଯେଉଁ ମଣିଷ ସଂଘର୍ଷ କରିନାହିଁ, ତା ଜୀବନରେ କୌଣସି ପ୍ରକାର ସଫଳତା ସେ ପ୍ରାପ୍ତ କରିପାରିବ ନାହିଁ। କାରଣ ସଂଘର୍ଷରୁ ଜାତ ହୁଏ ସଫଳତା। ସଂଘର୍ଷ ଏବଂ ସଫଳତା ଗୋଟେ କଏନ୍ର ଦୁଇ ପାର୍ଶ୍ୱ ଭଳି। ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଏକ ସୁନ୍ଦର କାହାଣୀ ଶୁଣେଇବି, ଏ ସଂଘର୍ଷ ସହିତ ଜଡ଼ିତ ଏକ ସୁନ୍ଦର କାହାଣୀ, 2-3 ମିନିଟର କାହାଣୀ, ଯାହା ଶୁଣିବା ପରେ ଆପଣ ସଂଘର୍ଷକୁ ନିଜର ସାଥୀ ବୋଲି ଭାବିବେ। ଜଣେ ଚାଷୀ ଥିଲେ, ଯାହାଙ୍କର ଜୀବନ ସାରା କମ୍ପ୍ଲେନ ଥିଲା ଈଶ୍ୱରଙ୍କ ପ୍ରତି ଯେ ଭଗବାନ ସବୁବେଳେ ଚାଷୀମାନଙ୍କ ପାଇଁ ଅନ୍ୟାୟ କରୁଛନ୍ତି। ଯେତେବେଳେ ଖରା ଦରକାର, ସେତେବେଳେ ପ୍ରବଳ ବର୍ଷା ଦେଉଛନ୍ତି। ଯେତେବେଳେ ବର୍ଷା ଆବଶ୍ୟକ, ସେତେବେଳେ ପ୍ରଚୁର ଖରା ଦେଉଛନ୍ତି। ପ୍ରଚୁର ପବନ ବହୁଛି, ଚାଷୀକୂଳ ହନ୍ତସନ୍ତ ହେଉଛନ୍ତି। ଚାଷୀଟାର ମୃତ୍ୟୁ ହେଲା। ସେ ଈଶ୍ୱରଙ୍କ ସହିତ ଦେଖା କଲା। ଦେଖା କରି କହିଲା, ହେ ଈଶ୍ୱର, ଆପଣ ଚାଷୀମାନଙ୍କୁ ବହୁତ କଷ୍ଟ ଦେଉଛନ୍ତି। ଆପଣ କୃପା କରି, ଦୟାକରି ମୋତେ କିଛି ଦିନ ଏ ସଂସାରକୁ ଚଳେଇବା ପାଇଁ ଦିଅନ୍ତୁ। ଅତି କମରେ ମୁଁ ଚାଷୀମାନଙ୍କର ତ ମଙ୍ଗଳ କରିବି। ଈଶ୍ୱରଙ୍କ ମନା କରିବା ସତ୍ତ୍ୱେ ବି ଚାଷୀ ସଂସାରକୁ ଚଳେଇବା ପାଇଁ କିଛି ଦିନର ଦାୟିତ୍ୱ ନେଇଥିଲା। ଯେତେବେଳେ ଚାଷ ପାଇଁ ଖରା ଦରକାର, ସେ ପ୍ରଚୁର ଖରା ଦେଇଥିଲା। ଯେତେବେଳେ ଚାଷ ପାଇଁ ବର୍ଷା ଦରକାର, ସେ ପ୍ରଚୁର ବର୍ଷା ଦେଇଥିଲା ଏବଂ ଯେତେବେଳେ ପବନର ଆବଶ୍ୟକ ଥିଲା, ପବନ ମଧ୍ୟ ଦେଇଥିଲା। ସୁନ୍ଦର ଫସଲ ହେଲା, ସମସ୍ତେ ଚାଷୀମାନେ ଖୁସି ହେଇଗଲେ। କିନ୍ତୁ ଯେତେବେଳେ ଅମଳ କରିବାର ବେଳ ଆସିଲା, ଦେଖାଗଲା ଯେ ସେ ଶସ୍ୟ ଭିତରୁ ଗୋଟିଏ ମଧ୍ୟ ଦାନା ବାହାରି ନଥିଲା। ସେ ଆଶ୍ଚର୍ଯ୍ୟ ହୋଇଥିଲା ଏବଂ ଈଶ୍ୱରଙ୍କୁ ପ୍ରଶ୍ନ କରିଥିଲା, ହେ ଈଶ୍ୱର, ମୁଁ ଯେତେବେଳେ ଖରା ଦରକାର ଖରା ଦେଇଛି, ଯେତେବେଳେ ବର୍ଷା ଦରକାର ବର୍ଷା ଦେଇଛି, ଯେତେବେଳେ ପବନ ଦରକାର ପବନ ଦେଇଛି, ତା ସତ୍ତ୍ୱେ ଏମିତି କାହିଁକି ହେଲା? ଏତେ ସୁନ୍ଦର ଶସ୍ୟ ଭିତରେ ଗୋଟିଏ ବି ଦାନା ନାହିଁ। ଭଗବାନ ସେତେବେଳେ କହିଥିଲେ, ମୁଁ ଖରା ଦିନେ ବର୍ଷା ଦିଏ, ବର୍ଷା ଦିନେ ତେଜ ଖରା ଦିଏ, ପ୍ରଚୁର ଖରା ଦିଏ, ଆଉ ମଝିରେ ମଝିରେ ପ୍ରଚୁର ପବନ ମଧ୍ୟ ଦିଏ। ଏ ପ୍ରତିକୂଳ ପରିବେଶରେ ଯେତେବେଳେ ଯୋଉ ଜିନିଷ ଦରକାର ନାହିଁ, ସେଇ ଜିନିଷ ଯେତେବେଳେ ମାଡ଼ ହୁଏ, ସେଇ ଜିନିଷର ଯେତେବେଳେ ସମସ୍ୟା ଆସେ, ସେ ଶସ୍ୟ ସେତେବେଳେ ସଂଘର୍ଷ କରେ। ତମେ ସେ ଶସ୍ୟକୁ ସଂଘର୍ଷ କରିବା ପାଇଁ ଦେଲ ନାହିଁ, ସେଥିପାଇଁ ସେ ଭିତରୁ ଖୋକଲା ହେଇଗଲା, ଖାଲି ହେଇଗଲା। ଏଇଆ ହେଇଥାଏ ମଣିଷର ଜୀବନରେ। ଯଦି କୌଣସି ଏକ ମଣିଷକୁ, କୌଣସି ଏକ ପିଲାକୁ ଜୀବନର ସମସ୍ତ ଆବଶ୍ୟକ ଜିନିଷ ମିଳିଯାଏ, ସେ ଜୀବନରେ ନିଶ୍ଚିତ ଭାବରେ ଅସଫଳ ହେବ। କାରଣ ସେ ଜୀବନରେ ସଂଘର୍ଷ କରିବା ଶିଖିଲା ନାହିଁ, ସମସ୍ୟା ସହିତ ଲଢ଼ିବା ଶିଖିଲା ନାହିଁ। ଯେ ଲଢ଼ିବା ସମସ୍ୟା ସହିତ ଲଢ଼ି ନାହିଁ, ସେ ନିଶ୍ଚିତ ଭିତରୁ ଖୋକଲା ହେଇଯିବ, ଭିତରୁ ଫାଙ୍କା ହେଇଯିବ। କାରଣ ସମସ୍ୟା ମଣିଷକୁ ମଜବୁତ ବନାଏ, ସଂଘର୍ଷରୁ ସଫଳତା ଜାତ ହୁଏ। ଆପଣ ଦେଖିଥିବେ, ଗୋଟେ ପଥରରେ ରୁ ଯେତେବେଳେ ସୁନ୍ଦର ମୂର୍ତ୍ତି ତିଆରି ହୁଏ, ସେ ପଥରଟିକୁ ହାତୁଡ଼ି ଏବଂ ନିହାଣର ଶକ୍ତ ମାଡ଼ ସହିବାକୁ ପଡ଼େ। ଯଦି ସେ ପଥରଟି ସେ ହାତୁଡ଼ିର ଏବଂ ନିହାଣର କଷ୍ଟ ଏବଂ ମାଡ଼ ନ ସହିବ, ସେ କ'ଣ ଗୋଟେ ସୁନ୍ଦର ମୂର୍ତ୍ତିର ଆକୃତି ନେଇପାରିବ? ବିଲକୁଲ ନୁହଁ। ମଣିଷ ଜୀବନ ମଧ୍ୟ ସେମିତି। ଯଦି ଆମେ ସମସ୍ୟା ଏବଂ ଅସୁବିଧାର ସହିତ ସଂଘର୍ଷ ନ କରନ୍ତି, କେବେ ଆମର ଜୀବନ ଗୋଟେ ସୁନ୍ଦର ରୂପ, ଗୋଟେ ସୁନ୍ଦର ଆକାର ନେଇପାରିବ ନାହିଁ। ତେଣୁ ସମସ୍ୟାକୁ ନିଜର ବନ୍ଧୁ ବୋଲି ଭାବନ୍ତୁ, ସଂଘର୍ଷକୁ ନିଜର ସାଥୀ ବୋଲି ଭାବନ୍ତୁ। କାରଣ ସଂଘର୍ଷରୁ ଜନ୍ମ ହେବ ସଫଳତା ଏବଂ ସଫଳତାରୁ ଜାତ ହେବ ଆପଣଙ୍କ ସୁନ୍ଦର ଭବିଷ୍ୟ। ସେଥିପାଇଁ ବୋଧେ କୁହାଯାଇଛି, मुश्किल से भागना आसान होता है, संघर्ष करने वालों के कदम में सारे जहान होता है। ସମସ୍ୟାଠାରୁ ଭାଗିବା ସଂଘର୍ଷ ଠାରୁ ଭାଗିବା ବହୁତ ସହଜ ହୁଏ, କିନ୍ତୁ ଯିଏ ସଂଘର୍ଷକୁ ନିଜର ସାଥୀ ବନାଏ, ସମସ୍ୟାକୁ ନିଜର ସାଙ୍ଗ ବନାଏ ଏବଂ ଲଢ଼ି ଚାଲେ, ସାରା ଦୁନିଆର ସଫଳତା ତା ପାଖରେ ଆସି ପହଞ୍ଚେ। ତେଣୁ ନିଜର ଜୀବନକୁ ସୁନ୍ଦର କରିବା ପାଇଁ, ସଫଳ ବନେଇବା ପାଇଁ ସଂଘର୍ଷ କରନ୍ତୁ, ସୁନ୍ଦର ଜିନିଷ ଶିଖନ୍ତୁ, ତାକୁ ଜୀବନରେ ଆପ୍ଲାଏ କରନ୍ତୁ ଏବଂ ଜୀବନକୁ ସଂଘର୍ଷକୁ ଆପଣେଇ ଆଗକୁ ବଢ଼ି ଚାଲନ୍ତୁ, ଏକ ସୁନ୍ଦର ଭବିଷ୍ୟତ ତିଆରି କରନ୍ତୁ। ଯଦି କାହାଣୀଟି ଭଲ ଲାଗିଲା, ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ କାହାଣୀ ମାଧ୍ୟମରେ ଆହୁରି ସୁନ୍ଦର ଜିନିଷ ଜାଣିବା ଏବଂ ଜୀବନକୁ ସୁନ୍ଦର ବନେଇବା। ଆଜି ପାଇଁ ଏତିକି, ଧନ୍ୟବାଦ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।